ଦହି ବି ପକେଇ କହିଥିଲି ଏଇଠି। ଘରେ ଖାଇମି ବୋଲି ଆସଲି ଗଲେ ଇ ଅବସ୍ଥା ହେଇଯାଇଛେ, ଖାଇବାର୍ ଲାଗି ମନ୍ ନି ଲାଗବାର୍ ଦେଖିଲେ। ହ୍ୟାଲୋ, ହାଇ, କେନ୍ତା ଅଛ ସବେ? ଜୁହାର। ମୁଇଁ ହେଉଛେଁ ସୁଶାନ୍ତ ସାହୁ ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରିଆ ବାବୁ ବ୍ଲଗ୍ସ। ତ ଆଜିର ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରୁ। ତ ଏଛିନି ମୁଇଁ ଯାଇଥିଲି ମଣ୍ଡଲିଆ, ଟିକେ ପ୍ରୋବ୍ଲେମ୍ ହେଲା ଦେହତି ବେଲେ ଟିକେ ଦେଖେଇ ଯାଇଥିଲି। ତ ଏଛିନି ଡକ୍ଟର ନିକେ ପର୍ଚି ଫର୍ଚି କାଟିକରି 68ର ନମ୍ବର ଅଛେ ମୋର୍, ବେଲେ 2 ବଜେ ଆସବାର୍କେ କହିଛେ ଫେର୍କେ ଡକ୍ଟର। ତ ମଣ୍ଡଲିଆ ଫେର୍ ମତେ ଯିବାର୍ ଲାଗି ପଡ଼ବା 2 ବଜେ। ତ ବହୁତ ଲମ୍ବା ଲାଇନ୍ ଅଛେ, ତ ମତେ 2 ବଜେ ଆସବୁ କହେଲା। ତ ସେ ବାଟେ ମଣ୍ଡଲିଆନେ ବହୁତ ଫେମସ୍ ଚାଟ୍ ମିଲସି ଜସୱାଲର, ଦହି ଫହି ଦେଇକରି, ଚନା ଜଲ ଦେଇକରି ପୁରା ବଢ଼ିଆ ବନାସି ସେନ। 25 ଟଙ୍କା ତାର୍ କଷ୍ଟ ହେ। ତ ରାଜଭୋଗଟେ ଆନି ଆଇଲି ଆଉ ଚାଟ୍ଟେ ଆନି ଆଇଲି ଆଉ ଖାଇବାର୍ ଲାଗି ବସିଛେଁ। ତ 2 ବଜେ ଫେରିକା ଯିମି ଡକ୍ଟରଖାନା ମଣ୍ଡଲିଆ। ତ ଚାଟ୍ କେନ୍ତା ହେଇଯାଇଛେ ଦେଖୁଛେଁ ର। ଭାଇ, ଦହି ଫହି ପକେଇ କରି, ସଲାଡ୍ ଫଲାଡ୍ ପକେଇ କରି କେତେ ବଢ଼ିଆ ଦିଶୁଥିଲା। ଗାଡ଼ି ଥି ଆନୁନ୍ ଆନୁନ୍ ପୁରା କେନ୍ତା କେଚ ମେଚ ହେଇଯାଇଛେ, ଭଲ୍ ନି ଦିଶବା। ଆଉ 5 ଟଙ୍କା ତାର୍ ପାଖେ ଚିଲର୍ ଖାଲି ନି ଥାଇ, 25 ଟଙ୍କା ତାର୍ କଷ୍ଟ, 5 ଟଙ୍କା ତାର୍ ପାଖେ ଚିଲର୍ ନି ଥାଇ, ଟଙ୍କେ 2 ଟଙ୍କା ଦଉଥିଲା। ବୋଇଲେ ଇନ ତ ଆଖେ ପାଖେ ତ ଟଙ୍କେ 2 ଟଙ୍କା ବି ନି ନେବାର୍ ସେଟା। ବୋଇଲେ ଛାଡ଼, ମୁଇଁ ଆଉ 10 ଟଙ୍କା ଦଉଛେଁ କହିଲି, 15 ଟଙ୍କା ଦେଇକରି ଫେର୍ ରାଜଭୋଗଟେ ଆନି ଆଇଲି। ତ ଇଟା ଏଛେନିର ମୋର୍ ନାସ୍ତା। ଚାଟ୍ ପୁରା କେନ୍ତା କେନ୍ତା ହେଇଯାଇଛେ, ଲେଦୋ ବେଦୋ ଟାଇପ୍ର ହେଇଯାଇଛେ, କେତେ ସୁନ୍ଦର ଦିଖୁଥିଲା। ତ ଏଛେନି ଗରମ ବି ଅଛେ ଚାଟ୍, ଆଉ ତ ଟେଷ୍ଟ କରୁଁ। ଏଥି ଦହି ଫହି, ଡବଲ ଦହି ବି ପକେଇ କହିଥିଲି ଏଥି। ଘରେ ଖାଇମି ବୋଲି ଆସଲି ଗଲେ ଇ ଅବସ୍ଥା ହେଇଯାଇଛେ, ଖାଇବାର୍ ଲାଗି ମନ୍ ନି ଲାଗବାର୍ ଦେଖିଲେ। ତ ଇଟା ଏ ମୋର୍ ନାସ୍ତା ଆଜିର, ଦେଖ, ରାଜଭୋଗ ଆଉ ଚାଟ୍। ଭାଇ, ଦହି ଫହି ପକେଇ କରି, ସଲାଡ୍ ଫଲାଡ୍ ପକେଇ କରି କେତେ ବଢ଼ିଆ ଦିଶୁଥିଲା। ଗାଡ଼ି ଥି ଆନୁନ୍ ଆନୁନ୍ ପୁରା କେନ୍ତା କେଚ ମେଚ ହେଇଯାଇଛେ, ଭଲ୍ ନି ଦିଶବା। ଆଉ 5 ଟଙ୍କା ତାର୍ ପାଖେ ଚିଲର୍ ଖାଲି ନି ଥାଇ, 25 ଟଙ୍କା ତାର୍ କଷ୍ଟ, 5 ଟଙ୍କା ତାର୍ ପାଖେ ଚିଲର୍ ନି ଥାଇ, ଟଙ୍କେ 2 ଟଙ୍କା ଦଉଥିଲା। ବୋଇଲେ ଇନ ତ ଆଖେ ପାଖେ ତ ଟଙ୍କେ 2 ଟଙ୍କା ବି ନି ନେବାର୍ ସେଟା। ବୋଇଲେ ଛାଡ଼, ମୁଇଁ ଆଉ 10 ଟଙ୍କା ଦଉଛେଁ କହିଲି, 15 ଟଙ୍କା ଦେଇକରି ଫେର୍ ରାଜଭୋଗଟେ ଆନି ଆଇଲି। ତ ଇଟା ଏଛେନିର ମୋର୍ ନାସ୍ତା। ଚାଟ୍ ପୁରା କେନ୍ତା କେନ୍ତା ହେଇଯାଇଛେ, ଲେଦୋ ବେଦୋ ଟାଇପ୍ର ହେଇଯାଇଛେ, କେତେ ସୁନ୍ଦର ଦିଖୁଥିଲା। ତ ଏଛେନି ଗରମ ବି ଅଛେ ଚାଟ୍, ଆଉ ତ ଟେଷ୍ଟ କରୁଁ। ଏଥି ଦହି ଫହି, ଡବଲ ଦହି ବି ପକେଇ କହିଥିଲି ଏଥି। ଘରେ ଖାଇମି ବୋଲି ଆସଲି ଗଲେ ଇ ଅବସ୍ଥା ହେଇଯାଇଛେ, ଖାଇବାର୍ ଲାଗି ମନ୍ ନି ଲାଗବାର୍ ଦେଖିଲେ। ତ ଇଟା ଏ ମୋର୍ ନାସ୍ତା ଆଜିର, ଦେଖ, ରାଜଭୋଗ ଆଉ ଚାଟ୍। ମୋର୍ ମା ତାର୍ ଚୈତ ମାସର୍ ମଙ୍ଗଲା ପୂଜା ଯେନ୍ ହେସି, ଘରେ ଘରେ ଯେନ୍ କରସନ୍, ସେଟା କରୁଥିଲା। ଆଉ ତାମାନେ ଟିକରି ବନଉଥିଲା ବୋଲେ ମତେ ଡାକଲା, "ଆରେ ବାବୁ, ଭିଡ଼ିଓ ଟିକେ ମତେ ବି କର୍, ବ୍ଲଗ୍ରେ ଦେଖା" କହେଲା। ବୋଇଲେ ମୁଇଁ ଗଲି ଆଉ ସାଙ୍ଗେ ସାଙ୍ଗେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ତାମାନେ ଟିକରି ବନଉଥିଲା ତାର୍ ପୂଜା ଲାଗି ଏଟା। ମୋର୍ ମା ତ ଏନ୍ତା ସବୁ ବର୍ଷ ମଙ୍ଗଳବାର ଦିନ ଚୈତ ମାସର୍ ମଙ୍ଗଲା ପୂଜା କରସି। ଆଉ ତମର୍ ମନକର୍ ବି ଘରେ କିଏ କିଏ କରୁଥିବେ ସିଓର। ତ ମୋର୍ ମା ଦେଖ ତାର୍ କେଁ କେଁଟା କରୁଛେ, ଧୂପ୍ କେଁ କେଁଟା ଦଉଛେ ମଙ୍ଗଲା ମାକେ। ତ ସବୁ ବର୍ଷ ଏନ୍ତା ମୋର୍ ମା ପୂଜା କରସି, ଉପାସ ବି ରହେସି। ଆଉ ମୋର୍ କାକି ବି ଉପାସ ରହିଛନ୍, ତାମାନେ ବି ଆଜି ମଙ୍ଗଳବାର ପୂଜା କରୁଛନ୍ ତାକର୍।
ଭିଡ଼ିଓ କଲ ମିନୁ।
ନାଇଁ, ନାଇଁ, କାକା।
ନାଇଁ, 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 ନାଇଁ।
ଆରେ, ବନ୍ଦ କରିଦେଲି, ବନ୍ଦ କରିଦେଲି।
ସୁରଜ ଦାଦା ଅଛନ୍ତି।
ଆଚ୍ଛା, ବନ୍ଦ କରିଦି, ଆଜି ଗଲେ।
ସୁରଜ ଦାଦା ଅଛନ୍ତି।
ଗଲ ଗୋଟେ ଦେ।
ବେଡ଼ା।
ବେଡ଼ା ତୁଇ ଏ କି ମୁଇଁ ଏ?
ତୁଇ।
ତୁଇ ଏ।
ତୁଇ। ତୁଇ, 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 ତୁଇ।
ହେଥିର୍ ଲାଗି ମୋର୍ ଗଲ ଗୁଡୁଛେ ଦେଖ। କାଣା ଦରକାର ଖାଲି କହ।
ମୋବାଇଲ।
କାଁ କରବୁ ମୋବାଇଲ?
ଆରେ।
ଭଲସେ ଲଗଡ଼।
ମମି।
ଭିକ୍ଷାମ ଦେଇ କହ।
ମୋବାଇଲ।
ଭିକ୍ଷାମ ଦେଇ କହ।
ମୋବାଇଲ।
ଭିକ୍ଷାମ ଦେଇ, ନାଇଁ, ନାଇଁ, ନାଇଁ। ମୋବାଇଲ ଦେଇ କହ। ମୋବାଇଲ ଟିକେ ଦିଅ ଦାଦା କହ।
ମୋବାଇଲ ଟିକେ ଦିଅ ଦାଦା।
ଜୁହାର କରୁଛେଁ ଦାଦା। ତ ଏଛିନି 1:30 ବାଜିଲାନ ଆଉ ମୁଇଁ ନୁହେଁ ଗାଧେଇ। ସାଡ଼େ ମୋର୍ ମା ମଙ୍ଗଲା ପୂଜା କରୁଛେ ତାର୍ ମଙ୍ଗଳବାର, ତ ମଙ୍ଗଲା ପୂଜା କରୁଛେ ମୋର୍ ମା। ତ ଡକ୍ଟରଖାନା ଯିମି ଏଛିନି, 2 ବଜେ ମତେ ଡକ୍ଟରଖାନା ଯିବାର ଥିଲା। ସେ କହିଥିଲେ କି 2 ବଜେ ଆସବ ବାବୁ। ମୋରଟା 64 କି କେତେ 68ର ନମ୍ବର ଥିଲା। ତ 2 ବଜେ ମତେ ଟାଇମ୍ ଦେଇଥିଲା, ତ ଏଛିନି ଯିମି। ତ ନୁହେଁ ଗାଧେଇ ତାହେଲେ ଫଟାଫଟ ମୁଇଁ ଗାଧେଇ ଦେସି। କାଣା ହଉଥିଲା କି ମୁଇଁ ଏସି ଏଡ଼ିଟିଂ କରୁଥିଲି ଆଉ ବହୁତ ସମୟ ହେଇଗଲା ଏଡ଼ିଟିଂ କରିକି, ଫେର୍ ବି ନୁହେଁ ସରେ ତାହେଲେ ଏଛିନି ତକ୍। ଭଏସ୍ ଓଭର ବି ବାକି ଅଛେ, କିଛି କିଛି ଫିଲ୍ଟର ବି ସେଠି ଦେବାର ଅଛେ, ଦୁଇ ଚାରିଟା କାମ ଆଉ ବି ବାକି ଅଛେ, ତ ଆଉ ଘଣ୍ଟେ 1.5 ଘଣ୍ଟା ଲାଗିଯିବା। ତ ମୁଇଁ ଭାବୁଛେଁ କି ଡକ୍ଟରଖାନା ଯିମି, ସେନୁ ଆସ୍ମି ବୋଲେ 3, 3:30 ହେବା, ଆଉ ଆସ୍ମି ଆଉ ଫେର୍କେ ଏଡ଼ିଟିଂ କର୍ମି ଟିକେ, ଆଉ ସାଙ୍ଗେ ସାଙ୍ଗେ ମୁଇଁ ଅପଲୋଡ଼ କରିଦେମି। ତ 4 ବଜେ ତକ୍ ଆସିଯିବା ଭିଡ଼ିଓ। ତ ମୁଇଁ ଭାବିଥିଲି କି ଏଛେନି ଜଲ୍ଦି କରି ମୁଇଁ ଭିଡ଼ିଓକେ ଅପଲୋଡ଼ କରିଦେମି ବୋଲୁଥିଲି ଏଡ଼ିଟିଂ କରିକି। ତ ଏଡ଼ିଟିଂ ନୁହେଁ ସରେ, ତ କେନ୍ ଆଡ଼ୁ ହେଲେ ଅପଲୋଡ଼ କରମି ଏଛେନି? ତ ପହିଲା ମୁଇଁ ଯାଉଛେଁ ଗାଧବାର୍ ଅଛେ, ନୁହେଁ ଗାଧା। ଫେର୍ ଗାଧି ଗୁଧା କରି ଡକ୍ଟରଖାନା ଯିମି, ଡକ୍ଟରଖାନାନୁ ଆସଲେ ଖାନା ପିନା କର୍ମି।
6.5 hours later.
ଏଛେନ୍ ବେଲବୁଡ଼ାର 8:30 ହଉଛେ। ତ ମୁଇଁ 2 ବଜେ ଯାଇଥିଲି ଡକ୍ଟରଖାନା ନିକେ ମଣ୍ଡଲିଆ। ତ ସେନେ ଚେକଅପ୍ ଫେକଅପ୍ କଲା ମୋର୍, ଆଉ କିଛି ମେଡ଼ିସିନ ଲେଖିଦେଲା, ଆଉ କିଛି ମେଡ଼ିସିନ ତ ଲେଖିଦେଲା, ଗୋଟେ ଟେଷ୍ଟ କରବାର୍ ଲାଗି କହିଦେଲା। ତ ସେ ଟେଷ୍ଟ ତ ଅଲଗା ଦିନ ହେମି। ପହିଲା କହିଲା କି ପହିଲା ଏଇ ମେଡ଼ିସିନଟା ଖାଅ, ତାପରେ କିଛି ଦିନ ଗଲେ ଫେର୍ ଟେଷ୍ଟ ହେଇ ପକାବ। ତ ଏଇ ଟେଷ୍ଟ ଲେଖିଦେଇଛେ ଇଆଡ଼େ, ଆଉ ବାକି ମେଡ଼ିସିନ ଆନିଛେଁ ଇନ, 550ର ବିଲ୍ ହେଲା। ଗୋଟେ ସିରପ୍ ବି ଅଛେ। ତ ଗୋଟେ ଟେଷ୍ଟ ହେଇଛେ, ଟେଷ୍ଟ ଅଲଗା 1200 କେତେ ଲାଗ୍ବା, ତ ଅଲଗା ଦିନ ଫେର୍ କରମି ସେଟା। ତ ପହିଲା ମେଡ଼ିସିନ୍କେ ଖାଇବାର୍ ଲାଗି କହିଛେ, ତ ମେଡ଼ିସିନ୍କେ ସରିଯିବା, ଆଉ 20 ଦିନ କି କେତେ ଦିନ ପରେ ସରିଯିବା, ତ ଫେର୍ ଟେଷ୍ଟ କରି ପକାମି ଆରାମସେ, କିଛି ଅସୁବିଧା ନାଇଁନ। ତ ମୁଇଁ 2 ନାଇଁ, 3:30 ବଜେ ଆସଲି, ତାପରେ ଡାଇରେକ୍ଟ ଶୋଇ ପକାଲି, ଖାଇ ପିଇ କରି ମସ୍ତ ଶୋଇ ପକାଲି, ଆଉ 6 ବଜେ ଉଠଲି ଫେର୍। ଆଉ 6 ବଜେ ଉଠିକି ଡାଇରେକ୍ଟ ମୁଇଁ ପଲାଲି ମନ୍ଦିର, ଜଗନ୍ନାଥ ମନ୍ଦିର। ଫେର୍ ଆସଲି, ଆଉ ଫେର୍ କେ ମେଡ଼ିସିନ ନେଇ ଯିବାର ଥିଲା, ତ ମେଡ଼ିସିନ ନେଇ ନୂଆ କରି ପଲେଇ ଆସଲି। ଏଛିନି ଟିକେ ଭଲ୍ ନି ଲାଗବାର୍, ମୁଣ୍ଡ ବି ଦୁଖଉଛେ। ତ ଏଛିନି ଖାଇ ଖୁଆ କରି ଡାଇରେକ୍ଟ ଶୋଇଦେମି, ଆଉ କାଏଲ୍କା ଫେର୍କେ କଣ୍ଟିନ୍ୟୁ କର୍ମା ବାକି ଭିଡ଼ିଓଟା ଉଠିକରି। ତ ଏଛିନି କିଛି ନାଇଁ, ଖାଇ ଖୁଆ କରି ଶୋଇମି ଆଉ।
The next day.
Very good morning ସାଙ୍ଗମାନେ। ତ ଏଛିନି କିଛି ନାସ୍ତା ଫାସ୍ତା କରି କରି ବହୁତ ବେଲୁ ଉଠଲିନ। ତ ନାସ୍ତା ଫାସ୍ତା କରି କରି ଏଛିନି ଉଷ କଷା ଯେନ୍ଟା ଖାଇବାର କଥା, ସିରପ୍ ଫିରପ୍, ଟ୍ୟାବଲେଟ୍ ଫ୍ୟାବଲେଟ୍ ଖାଇଦେଲି। ଆଉ ଏଛିନି ତରବୁଜ ଆନିଛନ୍, କାଲି ମଙ୍ଗଳା ପୂଜା ଥିଲା। ତ ଏଛିନି ତରବୁଜ ଅଛେ, ତ ତରବୁଜ କାଟିକରି ଖାଇମି ଭାବୁଛେଁ। ତ ଅଛେ ମୋର୍ କାକିର ଗୁଟେ ଅଛେ, ଆଉ ଆମରଟା ଗୁଟେ ଅଛେ। ତ ତାକର ଇନ ଫ୍ରିଜ୍ ନାଇନ ଫିଲହାଲ, ତ ଆମର୍ ଇନ ରଖିଛନ୍। ତ କେତେବେଲେ ଖାଇ ଖୁଆ ଦେସି ତାକରଟା କାଁ କାଁଟା ରଖିଥିଲେ, ତ ମିଠା ଫିଠା କାଁ କାଁଟା ରଖିଥିବେ ତାକରଟା ଆନିକରି ବେଲେ ମୁଇଁ ଖାଇଦେସି ଲୁକେଇ କରି। ତ ଏଛିନି ଆମରଟା ବି ଅଛେ ଆଉ ତାକରଟା ବି ଅଛେ ୱାଟରମେଲନ୍। ତ ଏଛିନି ଫାଡ଼ିକରି ଖାଇମି। ଚକୁ ଲାଗ୍ବା ଆଉ ମୁଇଁ ଫାଡ଼ିକରି ଦେଖୁଛେଁ, ତାପରେ ଟେଷ୍ଟ କର୍ମା। ଇଟା ପହେଲା ସିଜନ୍ର, ଯେନ୍ ଇ ବର୍ଷର ପହେଲା ସିଜନ୍ ଏ, ତ ମୁଇଁ ଟେଷ୍ଟ ବିଲକୁଲ ବି ନୁହେଁ କରେ, ତ ଏଛିନି ଟେଷ୍ଟ କର୍ମି। ବାହାର କରି ପକାଲି ଫ୍ରିଜରୁ, ଛୋଟଟା ତରବୁଜ ଥିଲା, ତ ଆମରଟା ଛୋଟଟା, ତାକରଟା ବଡ଼ଟା। ତ ଏଇଟା ଇ ସିଜନ୍ର ପହେଲା ଏଇଟା ଖାଇମି, ନାଇଁ ଖାଇତେ ପହେଲା କାଟି ଦେସି। ଆଉ କଲା ନୁନ୍ ତ ନି ଥିବା, ସରିଯାଇଛେ କାଲିଠାନୁ, ତ ଆନଲେ ଯାକି। ତ ଏନ୍ତା ଲେମ୍ବୁ ଫେମ୍ବୁ ଟିକେ ଏନ୍ତା ଚିପୁଡ଼ି କରି ଆରାମସେ ଖାଇମି ପୁରା ବିନ୍ଦାସ। ତରବୁଜ କାଟୁଥିଲି, ଦେଖି ପାଇଲା କି ବି ପଲାଇଲା। गाँव बसा नहीं और भिखारी पहले से आगे। କଲା ନୁନ୍ ନି ଥାଇ, ତ ଚାଟ୍ ମସଲା ଆନି ଆନି ଆଉ ଲେମ୍ବୁକେ ଏନ୍ତା ଚିପୁଡ଼ି ଦେମା ଆଉ ତାର ଗୁଟେ ଅଲଗା ମଜା ହେ। ଆରେ ପଡ଼ିଗଲା ୟାର। ଆହା। ଖରା ମାସର ଇଟା ତ ମଜା ହେ। ତରବୁଜ, ଆମ୍, ଏସବୁର ମଜା ଇଟା ହେ। ତ ଚାଟ୍ ମସଲା ମିଶେଇ ଦେଲି, ତ ଏଛିନି ଖାଇ ବସମା। ଟେଷ୍ଟ କରି ଦେଖୁନ୍ ତରବୁଜର ମଜା। ଓହ। ଖଟା ଖଟା ଲାଗୁଛେ, ଆର୍ ଚାଟ୍ ମସଲା ଦେଇଛେ, ଆଉ ଭଲ ଲାଗୁଛେ ଏଇଟା। ଏନ୍ତା କାଣା ଲାଗୁଛେ? ତୋତେ ମିଲବା, ତୋତେ ମିଲବା, ଗୁଆ ନା, ତୋତେ ମିଲବା। ତୋତେ ହେନ୍ତା ନି ଦିଆ, ଦଶେ ଦିନ ଦଶେ ତ। ସାଙ୍ଗମାନେ, ମୁଇଁ ଯେନ୍ ତରବୁଜ ଫାଡ଼ିକରି ଖାଇଲି, ମୋର୍ ମା କହୁଛେ, "ରାକ୍ଷସ ଭାଇ ତ ଖାଇ ତ ଦେଲୁ, ବାକି ଏଇଟା ସାଫ୍ କିଏ କରବା?" ଦେଖ, ମାଛି ଫାଛି ବି ଟିକେ ଉଡୁଛନ୍, ଏଠି ଫିନାଇଲ୍ ଦେଇକରି ସାଫ୍ ବି କରମି। ମୁଇଁ ଯଦି ମଇଲା ବି କରସି, ତ ମୁଇଁ ସାଫ୍ ବି କରସି ୟାର। ହେନ୍ତା କଥା ନାଇଁ ସେ କି ଖାଲି ଖାଇଦେଲି, ପକେଇଦେଲି, ହେନ୍ତା ନାଇଁ ସେ, ସାଫ୍ ବି କରସି। ତ ଏଛିନି ତରବୁଜ ଫାଡ଼ିକି ଖାଇଛେଁ, ଏ ସବୁଟା ଯେନ୍ ମଇଲା ହେଇଛେ, ବୀଜ୍ ଫିଜ୍ ତାର୍ କାଁଟା ପଡ଼ିଛେ ସବୁ ଏଛେନ୍ ମୁଇଁ ହିଁ ସାଫ୍ କରମି ୟାର। ଅଧା ଘଣ୍ଟା ଉପରେ ହେଇଗଲା ସାଫ୍ କରୁଛେଁ ଯେ କରୁଛେଁ ଯେ କରୁଛେଁ ନ। ଫିନାଇଲ୍ ଆଉ ପାଏନ୍ ରୁକି ରୁକି ପୁରା ଘରକେ ପୁରା ଚକାଚକ୍ କରିଦେଲି, ଦେଖିପାରୁଥିବ। ତ ଏତେ ମେହନତି ପିଲା ମୁଇଁ, ହା ହା, ମଜାକ କରୁଛେଁ। ତ ସଫା କରିଦେଲି ଯେତେ ବି, ଆଉ କମ୍ପ୍ଲେନ୍ ନାଇଁ ମିଲେ।
2 hours later.
ଏଟା ପଲେଇ ଆସିଲି ଆମର୍ ୟୁକୋ ବ୍ୟାଙ୍କ, ଟିକେ କାମ ଟିକେ ଥିଲା, ମୋର୍ ମା କହିଥିଲା ତ କିଛି କାମ କରବାର ଥିଲା। ତ ହେଇ ତ ନି ପାରଲା ସେ କାମଟା, ଏବେ ମୁଇଁ ଯାଉଛେଁ ଘର୍। ଗାଧି ବଢ଼ି କରି ଖାଇ ପିଇ କରି ମସ୍ତ ୟୁକୋ ବ୍ୟାଙ୍କ ଟିକେ ଯାଇଥିଲି, ମୋର୍ ମା କହିଲା ଯେ। ତ ତାର୍ ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା ହଉଛେ କି ତାର ବ୍ୟାଙ୍କରେ ଶ୍ରୀମତୀ ଲଗାବାର ଅଛେ ସେ ଜାଗାରେ। ତ ବନିତା ସାହୁ ଯେ ଶ୍ରୀମତୀ ବନିତା ସାହୁ, ସେ ଅପଡେଟ୍ କରିଥିଲା 2 ହପ୍ତା ଆଗରୁ ଯାଇକରି କରିଥିଲା। ତ ଏଛିନି ବି ନୁହେଁ ବେଲେ ମୁଇଁ ଯାଇଥିଲି ଟିକେ ପଚରେ ପଚରେ କାହିଁ ନି ହେବାର୍। ତ ତାର ପାସପୋର୍ଟ ଫାସପୋର୍ଟ ସବୁ ପାସପୋର୍ଟ ଜାଗାଟା ଲାଗବା କଥା ସବୁ ନେଇକରି ଯାଇଥିଲି। ତ ସେନୁ ଅପଡେଟ୍ ହେଲା କି ନାଇଁ ବୋଲିକରି ପଚରିଥିଲି। ତ ଏଛିନି ବି ନୁହେଁ ହୁଏ। କାଁ ପ୍ରୋବ୍ଲେମ୍ ହଉଛେ ବୋଲିକରି କହିଲେ, ଆଉ ଟାଇମ୍ ଲାଗ୍ବା କହୁଛେ। କି ଯେ କାଇଁ ନି କରବାର୍ ସେମାନେ ଅପଡେଟ୍। ଅପଡେଟ୍ ତ ଆଗରୁ ଦିନଟେ ବି ଲାଗୁଥିଲା, ହେଇଯାଉଥିଲା। ଏଛିନି ଦେଢ଼ ହପ୍ତା 2 ହପ୍ତା ହେଲା। ଆଶ୍ଚର୍ଯ୍ୟର କଥା। ମୋର୍ ମା ଏଇଟା କାଣା କାଣା କରୁଛେ? ଶୁଖେଇଛେ ଖରା। ତ ଏଇ ଖରାରେ ତ ବାହାରେ ବି ତ ଶୁଖେଇ ହେବା। ତ ପାରା ଫାରା ଖାଇ ଦଉଛନ୍ ବୋଲେ ଏଠାନେ ଶୁଖେଇଛେ, ସେଥିର୍ ଲାଗି। ବଢ଼ିଆ ଆଉ। ତ ଏଛିନି ଟାଇମ୍ ମତେ ମିଲଲା ଭାଗବତ ଗୀତା ପଢ଼ବାର୍ ଲାଗି। ତ ଏଛିନି ବାଜିଛେ 5। ତ ଏଛିନି ଘଣ୍ଟେ ପଢ଼ି ଦଉଛେଁ, 5 ନୁ 6, ତ ଘଣ୍ଟେ ଲାଗ୍ବା ମତେ। ତ ଏଛିନି ପଢ଼ବା ଷ୍ଟାର୍ଟ କରୁଛେଁ ମୁଇଁ ଭାଗବତ ଗୀତା। ମତେ ଯେତେବେଲେ ଟାଇମ୍ ମିଲସି ମୁଇଁ ପଢ଼୍ସି, ମୋର୍ ଟାଇମ୍ ବହରେଇ କରି। ତ ସବକୁ ପଢ଼ବାର୍ କଥା ଭାଗବତ ଗୀତା। ତମର୍ ଯେତେ ବି ପ୍ରୋବ୍ଲେମ୍ ଅଛେ ସବୁ ସମାଧାନ ଏଥି ହିଁ ପାଇବ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ପଢ଼ବାର୍ କଥା। ତ ମୋର୍ ଟାଇମ୍ ବହରେଇ କରି ମୁଇଁ ପଢ଼୍ସି ଯେତେବେଲେ ଟାଇମ୍ ବାହାରବା। ତ ଇଟା ହଉଛେ ଚଣ୍ଡୀ ମନ୍ଦିର ଯିବାର୍ କେ ରାସ୍ତା। ଆଉ ଏତେ ଚେଞ୍ଜ ହେଇଯାଇଛେ ଯେ ନାଇଁ କହନ, ଇଟା ଲାଇଟ୍ ଫାଇଟ୍ ଏତେ ଜଗମଗ କରିଦେଇଛନ୍, ବହୁତ ବଢ଼ିଆ ଲାଗଲା। ତ ମୁଇଁ ବୁଲି ପଲେଇ ଆସଲି ଆମର୍ ମା ରାମଚଣ୍ଡୀ, ଯେନ୍ଟା କି ଆମର୍ ବ୍ରଜରାଜନଗରର ଫେମସ୍ ମନ୍ଦିର। ତ କିଏ କିଏ ଦେଖିଛ ଆମର୍ ବ୍ରଜରାଜନଗରର ମନ୍ଦିର, କମେଣ୍ଟ ବକ୍ସରେ କହିଦବ। ତ ଏଛିନି ବହୁତ ଚେଞ୍ଜ ହେଇଯାଇଛେ ଆମର୍ ମନ୍ଦିରଟା ଦେଖ। ଏଛିନି ମିନି ପାର୍କ ବି ବନେଇ ଦେଇଛନ୍ ଗୁଟେ, ଆଉ ସେଲ୍ଫି ପଏଣ୍ଟ ବି ହେଇଯାଇଛେ, ବହୁତ କିଛି ଚେଞ୍ଜ ହେଇଯାଇଛେ। ତ ମୁଇଁ ନି ଆଇଥି, 3-4 ମାସ ହେଲାନ ଇଟା ଆଇଛେ ବୁଲି। ତ ଇଟା ନବରାତ୍ର ଚାଲୁଥିଲା, ତ 8 ନମ୍ବର ଦିନ ନବରାତ୍ରର, ତ ଆଇଛେ ବୁଲି ଇଟା ରାତି। ତ ଦେଖୁଁ କେନ୍ତା କେନ୍ତା ବନେଇଛନ୍, କେଁ କେନ୍ଟା ବନେଇଛନ୍। ଦେଖି ପାରୁଥିବେ, ଇଟା ନୂଆ ସେଲ୍ଫି ପଏଣ୍ଟ ଇଟା ବନେଇଛନ୍। ତ ଆଗରୁ ଇ ସବୁଟା ନିଥେଇ, ଏଛିନି ନୂଆ ନୂଆ ବନା ହେଇଛେ, 15-20 ଦିନ ହଉଛେ। ତ ମା ରାମଚଣ୍ଡୀ ଲେଖା ହେଇଛେ, ଦେଖି ପାରୁଥିବ କେତେ ଭଲ୍ ଲାଗୁଛେ, ବହୁତ ସୁନ୍ଦର ଦେଖାଯାଉଛେ। ମା ରାମଚଣ୍ଡୀ ଲେଖା ହେଇଛେ ଓଡ଼ିଆରେ, ବହୁତ ସୁନ୍ଦର ଲାଗୁଛେ ନାଇଁ? ଚୈତ ମାସ ନବରାତ୍ରି ଚାଲୁଥିଲା, ଆଉ ଇଟା 8 ନମ୍ବର ଦିନ ନେ ଯାଇଥିଲି ମୁଇଁ।
ତ ବହୁତ ଭିଡ଼ ଦେଖବାର୍ କେ ମୁଇଁ ଭାବିଥିଲି, ଆଉ ଭିଡ଼ ଏତେ ଥିଲେ ଯେ ନାଇଁ କହନ, ବହୁତ କୁଚା ପେଲାରେ ହଉଥିଲେ, ଝଗଡ଼ା ବି ଲାଗୁଥିଲେ ଭାଇ ଆଗକେ ଯିବାର୍ ଲାଗି, କାଣା କରବ। ତ ମୁଇଁ ଲାଇନ୍ରେ ନି ଥାଇ, ତ ମୁଇଁ ଆଗକେ ପଲେଇ ଗଲି ମସ୍ତ। ଏଟା ହଉଛେ ମା ରାମଚଣ୍ଡୀର ଭିତରେ ପୂଜା କରୁଛନ୍, ସେନ ତାକର୍ ମୂର୍ତ୍ତିଟା ଅଛେ, ତାକର୍ ଯେନ ପୂଜା ପାଏସନ୍ ସେ ଜାଗାରେ। ଆଉ ଏଇଟା ବଜରଙ୍ଗବଲି ଆମର୍। ବହୁତ ଭିଡ଼ ଅଛନ୍ ଆଜି।
ଶଲା ପିମ୍ପଲଟା ବାହାରି ଯାଇଛେ ନା, ଭଲ୍ ନାଇଁ ଲାଗବାର୍ ବୋଲବାର୍ ଲାଗି।
ଦେଖିପାରୁଥିବେ, ସବୁ ଶ୍ରଦ୍ଧାଳୁମାନେ ଭୋଗ ସେବନ କରୁଛନ୍। ତ ଇନ ନବରାତ୍ର ଚାଲିଛେ, ତ ମା ଚଣ୍ଡୀ ମନ୍ଦିର ଟ୍ରଷ୍ଟ ଆଡ଼ୁ ଡେଲି ଭୋଗ ଦିଆହେସି 9 ଦିନ। ତ ମୁଇଁ ଇଟା 8 ନମ୍ବର ଦିନ ଯାଇଥିଲି, ତ ଯିମି ଯିମି କହୁଥିଲି, ଯାଇ ନି ପାରୁଥିଲି। ତ 8 ନମ୍ବର ଦିନ ମୁଇଁ ପଲେଇଗଲି ନବରାତ୍ରିର। ତ ଦେଖିପାରୁଥିବେ କେତେ ଲୋକ ଭୋଗ ଖାଉଛନ୍।
ତ ଏଛିନି ବି ଚଣ୍ଡୀ ମନ୍ଦିର ଥି ଅଛେଁ ତାଲ୍। ତ ଆଉ ଟିକେ ପରେ ମୁଇଁ ଘରକେ ଯିମି ଏଛିନି, 8:30 ହଉଛେ ଏଛିନି। ତ ଏଛିନି କିଛି ଆଉ ଦେଖବାର୍ ଲାଗି ତ ନି ଥାଇ, ବାକି ପଲେଇ ଆଇଲି ମୁଇଁ। ଭୋଗ ଫୋଗ ନାଇଁ ଖାଏଁ, ତ ମୁଇଁ ପଲେଇ ଆସଲି। ବହୁତ ଭିଡ଼ ବି ସେନ, ତ କାଣା ଖାଇବ ଏତେ ଭିଡ଼ରେ ବି। ତ ମୁଇଁ ପଲେଇ ଆସଲି, ଘରକେ ଗଲେ ମୁଇଁ ଭାତ ପଖାଲ ଟିକେ ଖାଇମି, ପଖାଲ ନି ଭାତ ଖାଇମି। ତ ଏଛେନି ଲାଇକ୍ କମେଣ୍ଟ ସେୟାର କରିଦେବା, କେନ୍ତା ଭିଡ଼ିଓ ଲାଗଲା ମତେ ନିଶ୍ଚିତ ଭାବରେ ବତାବ ଟିକେ ଆଉ। ତାପରେ ଲାଇକ୍ କମେଣ୍ଟ ସେୟାର କରିଦେବ ସବେ। ତ thank you, ଆଜିର ଭିଡ଼ିଓ ଏତିକିରି। ତ ନେକ୍ସଟ ବ୍ଲଗ୍ରେ ଆମେ ଭେଟ ପଡ଼ମା।